ଆଜି ଆମେ ଯାଉଛୁ, ଏଠି ଗୋଟେ ନ୍ୟାସନାଲ୍ ପାର୍କ ଅଛି, ମାଉଣ୍ଟ ରେନର ନ୍ୟାସନାଲ୍ ପାର୍କ। ଆଉ ବହୁତ ଭଲ ଜାଗା ଶୁଣିଛି। ଆଉ ଦେଖିବା, ସେ ଜାଗାକୁ ଆଜି ଯିବା, କେମିତି ରହୁଛି। ବହୁତ ସାରା ସାଇଟ୍ ସିଇଂ ଅଛି ସେଠି। ଆଉ ସିଆଟେଲ୍ ଦେଖିବି ପୁରା ଗ୍ରିନେରୀ ଷ୍ଟେଟ୍ ଆଉ ସବୁଆଡ଼େ ପୁରା ଏଇଟା ଆମର ଇଣ୍ଡିଆର ଯେମିତି ଆମର ସିମଲା, କାଶ୍ମୀର ସାଇଡ଼୍ରେ ଯେଉଁଭଳିଆ ପୁରା ଗ୍ରିନେରୀ ରହୁଛି, ଏଇଠି ବି ଦେଖିପାରିବେ ସେଇଭଳିଆ ପୁରା ରୋଡ଼ ସାଇଡ଼୍ରେ ସବୁ ଗଛ, ସବୁ ବଡ଼ ବଡ଼ ଗଛ, ପୁରା ଗ୍ରିନେରୀ। ସାଇଡ଼୍ରେ ବି ଏପଟେ ବଢ଼ିଆ ସୁନ୍ଦର ସୁନ୍ଦର ଘର ହେଇଛି ଆଉ ବହୁତ ସାରା ଗଛ। ଆଉ ସେ ସାମ୍ନାରେ ଗୋଟେ ମାଉଣ୍ଟେନଟା ଦେଖିପାରିବେ। ସେଇ ସାଇଡ଼୍ରେ ସବୁ ସୁନ୍ଦର ସୁନ୍ଦର ଘର ଏପଟ ସାଇଡ଼୍ରେ ଆଉ ପୁରା ଗ୍ରିନେରୀ। ଏବେ ସମର ସିଜନ୍ ଚାଲିଛି, ତେଣୁ ପ୍ରାୟ ଟେମ୍ପରେଚର୍ ବଢ଼ିଆ ରହୁଛି, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ଆଉ ମଜା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଯିବା, ସେ ଜାଗାଟାକୁ ଯିବା, ଦେଖିବା କେମିତି ରହୁଛି ଆଜିର ଟ୍ରିପ୍ଟା। ସବୁ ଏକ୍ସାଇଟେଡ୍? Aryan excited? ଏ ଚଲୋ, let's go. ଏଇଠି ଦେଖିପାରିବେ ସବୁ ପାରାଚୁଟ୍ରେ ସବୁ ଲୋକମାନେ ସବୁ ଉପରେ ଅଛନ୍ତି। ବଢ଼ିଆ ସୁନ୍ଦର ଜାଗା, ମସ୍ତ ଭ୍ୟୁ। କ୍ୟାମ୍ପିଂ କରିବାକୁ ସବୁ ଲୋକମାନେ ଯାଉଛନ୍ତି, ଟ୍ରେକିଂ କରୁଛନ୍ତି। ଯେହେତୁ ପାହାଡ଼ିଆ ଜାଗା, ପୁରା ଗ୍ରିନେରୀ ଅଛି, ୱେଦର ବି ଭଲ ଅଛି। ଜଙ୍ଗଲ ଭିତରକୁ ପଳେଇ ଆସିଛୁ ପୁରା। ପୁରା ବାଘ ଭାଲୁ ସବୁ ଏଠି ଏଇନା ବାହାରିବେ ସବୁ। ଆଉ ମସ୍ତ ପୁରା। ଆମେ ଆସିବାର ବୋଧେ ହେଇଗଲାଣି ଦେଢ଼ ଘଣ୍ଟା ଉପରେ। ପୁରା ରୋଡ଼ ସାରା ଏଇଭଳିଆ ହିଁ ସିନେରୀ, ଲମ୍ବା ଲମ୍ବା ଗଛ, ପୁରା ଗ୍ରିନେରୀ, ପାହାଡ଼ ଆଉ ପାହାଡ଼ ମଝିରେ ଏଇଭଳିଆ ରୋଡ଼ କଟା ହେଇକି ସବୁ ହେଇଛି ରାସ୍ତା। ରାସ୍ତା ସବୁ ଏଇଭଳିଆ ଏମିତି ପଡ଼ିଛି, ପାହାଡ଼କୁ କାଟିକି କରିଛନ୍ତି। ଏବେ ଆମେ ଆସିକି ଏଠି ଗୋଟେ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲୁ ଆଉ ବହୁତ ସୁନ୍ଦର ଭ୍ୟୁ। ଏଠି ତଳେ ଗୋଟେ ଛୋଟ ଲେକ୍ ଭଳିଆ ଅଛି ଗୋଟେ, ପାଣି ପଡ଼ିଛି ଏଠି, ପାଣି ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ପୁରା କମ୍ପ୍ଲିଟଲି ମାଉଣ୍ଟେନ୍। ଆଉ ଏଇ ସେପଟେ ଦେଖିବେ, ପୁରା ସେ ପାହାଡ଼ଟା ପୁରା ଆଇସ୍ ହେଇଯାଇଛି। ଏଇଭଳିଆ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଏଠି ଲୋକମାନେ ଆସୁଛନ୍ତି, ଏଠି ଗାଡ଼ି ପାର୍କିଂ କରି ଏଠି ଦେଖୁଛନ୍ତି। ଏପଟ ସେପଟ ସାଇଡ଼ଟା ଯିବା। ଏପଟେ କ'ଣ ସବୁ ଅଛି? ସବୁ ଆସିଛନ୍ତି ଲୋକମାନେ, ବୁଲାବୁଲି କରୁଛନ୍ତି। ମସ୍ତ ଭିଉଟା, ପୁରା ପାହାଡ଼ ତଳଟା ବହୁତ ସୁନ୍ଦର ହେଇଛି। ଏଠି ସବୁ ସାଇକ୍ଲିଷ୍ଟ ସବୁ ଆସିଛନ୍ତି ଏଠିକି।
So we're gonna stop at the
ମସ୍ତ, ବହୁତ ସୁନ୍ଦର ଭ୍ୟୁ। ଆମେ ଏବେ ଯିବୁ ସେଇ ପାହାଡ଼ ପାଖାପାଖି ଯିବୁ, ପାହାଡ଼ ପାଖକୁ। ଆଉ ଏଭଳିଆ ସୁନ୍ଦର ଭ୍ୟୁ, ପୁରା ମସ୍ତ ଲାଗୁଛି ଜାଗାଟା।
Over rock. Sure to go past the turns.
ସେ ପାହାଡ଼ ପୁରା ବରଫରେ ଫୁଲ୍ ହେଇଯାଇଛି ପୁରା। ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ମାଉଣ୍ଟେନର। ବାଁ ପଟେ ପୁରା ମାଉଣ୍ଟେନ୍ ପୁରା ବରଫ। ଏବେ ଅଲମୋଷ୍ଟ ଟାଇମ୍ 6ଟା ହେଇଗଲାଣି। 6ଟା ବେଳେ ପ୍ରବଳ ଖରା, 9ଟା ବେଳକୁ ସନ୍ଧ୍ୟା ହେବ ଏବେ। ମସ୍ତ, ମସ୍ତ ଦେଖାଯାଉଛି। ପୁରା ମାଉଣ୍ଟେନଟା ବରଫ ଇଏରେ କଭର ହେଇଯାଇଛି। କେତେ ସୁନ୍ଦର ଭ୍ୟୁ, ବଢ଼ିଆ ଲାଗୁଛି। ଏ ଆମର ଜାମ୍ମୁ କାଶ୍ମୀର ସିମଲା ଭଳିଆ ଦେଖାଯାଉଛି ପୁରା। ଯାଉଛନ୍ତି। ବହୁତ ସୁନ୍ଦର ମାଉଣ୍ଟେନ୍ ଭ୍ୟୁ। ପୁରା ମାଉଣ୍ଟେନଟା ପୁରା ବରଫରେ ଫୁଲ୍ ହେଇଯାଇଛି। ଆଉ ଏଇପଟେ ଏମିତି ଟ୍ରେକିଂ ରାସ୍ତା ହେଇଛି ପାହାଡ଼ ଉପରକୁ ଯିବା ପାଇଁ। ବହୁତ ସାରା ହାଇକର୍ସ ଯାଉଛନ୍ତି, ଉପରକୁ ଆସୁଛନ୍ତି। Wait. ଆଉ ଏପଟ ସାଇଡ଼ରେ ବହୁତ ସୁନ୍ଦର ମାଉଣ୍ଟେନ୍ ଭ୍ୟୁ। ଆମେ ସେଇଠି ଗାଡ଼ି ପାର୍କିଂ କରିକି ଆସିଲୁ ଏପଟକୁ। Wow, Maira. Yes. କେମିତି ଲାଗିଲା ଆଜି ଜାଗାଟା?
ବଢିଆ ଲାଗିଲା।
ମସ୍ତ ଜାଗାଟା ହେଇଛି।
ହଁ।
ବଢ଼ିଆ ଭ୍ୟୁ।
Mount Rainier.
ମାଇ ୱେଟ୍। ବଢ଼ିଆ ଘରଟା ହେଇଛି। Snack bar, ice cream shop. Ice cream shop is closed.
Come inside. Come here. Shop is closed.
Let's go. ବହୁତ ସୁନ୍ଦର ଭ୍ୟୁ, ବଢ଼ିଆ ଘରଟା ହେଇଛି ଏଠି। ହଁ, ଉପରକୁ ଆସିଲୁ। ଓକେ। ଏଇଠି ଦେଖିପାରିବେ ଗୋଟେ ମସ୍ତ ସୁନ୍ଦର ଝରଣାଟେ ଅଛି। ପାଣି ପୁରା ବହି ଚାଲିଛି। ଆଉ ସାଇଡ଼ରେ ସବୁ ମାଉଣ୍ଟେନ୍, ମାଉଣ୍ଟେନ୍ ଭିତରେ ଏମିତି ଯାଉଛି ଝରଣା, ବହି ବହି ଚାଲିଛି। ବଢ଼ିଆ ସାଉଣ୍ଡଟା ହେଉଛି, କୁଳୁ କୁଳୁ ସାଉଣ୍ଡ। ଆଉ ପୁରା ଜଙ୍ଗଲ। ମଜା ଲାଗୁଛି ରେନ୍। ଆଉ ଏଇଠି ବଢ଼ିଆ ଭିଉଟା ହେଇଛି, ମସ୍ତ ଲାଗୁଛି। ପାହାଡ଼ ଭିତରେ ସୁନ୍ଦର ଝରଣା। ତ ଏଇଠି କରିବେ, ଏଇ ରାସ୍ତା ଏମିତି ପଡ଼ିଛି। ସୁନ୍ଦର ସୁନ୍ଦର ପରିବେଶ, ଗଛ ହେଇଛି ପାହାଡ଼ ଉପରେ ସବୁ। ଆମେ ଗାଡ଼ି ପାର୍କ କରି ସବୁ ଯାଇଛନ୍ତି। ସେଠି ଝରଣାଟା ସାଇଡ଼ରେ ବହୁଛି। ଝରଣା ବହି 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 ଚାଲିଛି। ବଢ଼ିଆ ଲାଗୁଛି ଜାଗାଟା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଏଇଠି ଗୋଟେ ଜାଗା ଅଛି ସ୍ନୋକଲମି ୱାଟରଫଲ୍ସ, ଆଉ ଏଇଠି ସିଆଟେଲରେ। ଆଉ ଦେଖିବା କେମିତି ରହୁଛି ସେ ଜାଗାଟା। ଭଲ ୱାଟରଫଲ୍ଟା, ଭଲ ଜାଗାଟା। ତେଣୁ ଆଗରେ ଦେବାଶିଷ ଭାଇ ଯାଉଛନ୍ତି, ମୁଁ ତାଙ୍କ ପଛ ପଛେ ଯାଉଛି। ଆଉ ପୁରା ଦେଖିପାରିବେ ପୁରା ସାଇଡ଼୍ ପୁରା, ମୁଁ ଆସିଲା ଦିନଠାରୁ ଦେଖୁଛି ପୁରା ଚାରିଆଡ଼େ ଗ୍ରିନେରୀ। କେଉଁଠି ବି ଗୋଟେ ଜାଗା ନାହିଁ ଯେଉଁଠି ମାନେ ଆପଣଙ୍କୁ ଖାଲି ଲ୍ୟାଣ୍ଡ ଦେଖାଯିବ। ଆଉ ସବୁଆଡ଼େ ଏଇଭଳିଆ ଗଛ, ପୁରା ଗ୍ରିନେରୀ। ସେଇଥିପାଇଁ ଏଇଟାକୁ କହୁଛନ୍ତି ସିଆଟେଲଟା ଆମର ଏଭରଗ୍ରିନ୍ ଷ୍ଟେଟ୍। ତେଣୁ ମସ୍ତ, ଯୁଆଡ଼େ ବି ଦେଖିବେ ପାହାଡ଼, ଇଏ ଗଛ, ପୁରା ଗ୍ରିନେରୀ। ଘର ବହୁତ କମ୍ ଏଇସବୁ ଜାଗାରେ। ମୁଁ ଏବେ ଏପର୍ଯ୍ୟନ୍ତ ଦେଖୁଛି ବହୁତ କମ୍ ଘର। ଆଉ ପାହାଡ଼, ପର୍ବତ, ଝରଣା, ପୁରା ଗ୍ରିନେରୀ, ପୁରା ନ୍ୟାଚୁରାଲ ବ୍ୟୁଟି। ଆଉ ସବୁ ଏକ୍ସାଇଟେଡ୍ ଅଛ ଆଜି, ରେୟାନ, ମାଇରା? ସମସ୍ତେ ଯିବ? ଏକ୍ସାଇଟେଡ୍ ସମସ୍ତେ ଅଛ? Okay. ତ ଏଇଠି ଏବେ ଆମେ ଏଠି ପାର୍କିଂ କରିକି ଏବେ ଆସିଲୁ ସ୍ନୋକଲମି ୱାଟରଫଲ୍କୁ ଯିବା ପାଇଁ। ବହୁତ ସୁନ୍ଦର ଭ୍ୟୁ, ପାହାଡ଼ ଉପରେ, ତଳେ ଝରଣା। ଯିବା ସେଠି ଦେଖିବା। ତ ଆମେ ଆସି ପହଞ୍ଚିଗଲୁ ଏଇଠି ସ୍ନୋକଲମି ୱାଟରଫଲ୍ସ ପାଖରେ। ଦେଖିପାରିବେ, ମସ୍ତ ଭ୍ୟୁ, ବଢ଼ିଆ ଲାଗୁଛି ୱାଟରଫଲ୍ସ। ଆମେ ଏବେ ଉପରେ ଅଛୁ। ବହୁତ ସୁନ୍ଦର ଭ୍ୟୁ, ଲୋକମାନେ ବୁଲି ଆସୁଛନ୍ତି ସବୁ।
Te tomo una foto?
ତ ଏଇଠି ଦେଖିପାରିବେ ବହୁତ ସୁନ୍ଦର ଭ୍ୟୁ, ସ୍ନୋକଲମି ୱାଟରଫଲ୍ସ। ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି। ସେଇଠି ଆମର ଦେବାଶିଷ ଭାଇ ୱେଟ୍ କରୁଛନ୍ତି। ଏପଟେ ଚିନ୍ମୟ ଆଉ ଇଭାନ ବହୁତ ଏନ୍ଜୟ କରୁଛନ୍ତି। Rayan is also enjoying. ସମସ୍ତେ ବହୁତ ଏକ୍ସାଇଟେଡ଼ ତଳକୁ ଯିବା ପାଇଁ। ବହୁତ ବଢ଼ିଆ ଭ୍ୟୁ। ଏଇଠି ଏଇଭଳିଆ ଏମିତି ରାସ୍ତା ପଡ଼ିଛି, ଟ୍ରେଲ୍ ପଡ଼ିଛି ତଳକୁ ଯିବା ପାଇଁ।
Climb to get up there.
ତଳକୁ ଯାଉଛୁ। ଏ ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ। କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ?
Snoqualmie Falls.
ଏଇଠି ଆମେ ତଳକୁ ଯାଉଛୁ, ଫଲ୍ସର ତଳକୁ। ଏଠି ସମସ୍ତେ ଆମ ଗ୍ରୁପ୍ ପୁରା ଧୀରେ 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 ସବୁ ଯାଉଛନ୍ତି। ସାଇଡ଼୍ରେ ପୁରା ଜଙ୍ଗଲ, ପାହାଡ଼, ପୁରା ଗ୍ରିନେରୀ, ମସ୍ତ ଭ୍ୟୁ ହେଇଛି। ଆମେ ଏମିତି ଟ୍ରେନ୍ରେ ଏବେ ତଳକୁ ତଳକୁ ତଳ ତଳ ଯାଉଛୁ। ଆଉ ପୁରା ସ୍ଲୋପି ରାସ୍ତା, ପୁରା ଘଞ୍ଚ ଜଙ୍ଗଲ। ଏପଟେ ଆସିଲୁ ଏଇଭଳିଆ, ଆଉ ଏମିତି ତଳୁ ତଳ ପଡ଼ିଛି। ପାଖାପାଖି ଆହୁରି 1 କିଲୋମିଟର ତଳକୁ ଅଛି ବୋଧେ। ମସ୍ତ ଜଙ୍ଗଲ ଭ୍ୟୁ। ଏପଟା ମାନେ ଚାଲିଛି କି ପୁରା ହାଲିଆ ହେଇଯାଇଛନ୍ତି ସବୁ, ଆସୁଛନ୍ତି ସବୁ ଲୋକମାନେ। ଏମିତି ପୁରା ଲମ୍ବା ଟ୍ରେଲ୍ ପଡ଼ିଛି। ଗ୍ରୁପ୍ ସବୁ ଆସୁଛନ୍ତି ଉପରୁ ତଳକୁ। ସମସ୍ତେ ପାହାଡ଼ ଉପରୁ ତଳକୁ ଆସିଲା ବେଳକୁ ପୁରା ହାଲିଆ ହେଇଗଲେଣି ଅଲମୋଷ୍ଟ। ଆଉ ଅଳ୍ପ ବାଟ ରହିଲା, ଅଲମୋଷ୍ଟ ପହଞ୍ଚିଗଲେଣି। ଆମେ ଗଲୁଣି ୱାଟରଫଲ୍ ପାଖରେ। ଏଇଠି ଦେଖିପାରିବେ ପୁରା ଏଇଠି ତଳେ ପୁରା ପାଣି ପୁରା ଜୋରରେ ବହୁଛି। ବହୁତ ସୁନ୍ଦର ଭ୍ୟୁ। ବହୁତ ସୁନ୍ଦର ଭ୍ୟୁ, ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆମେ ଯାଉଛୁ ଏଠି ଏ ଟ୍ରେନ୍ରେ। ଏଭଳିଆ ଏମିତି ସାଇଡ଼୍ରେ ସବୁ ରାସ୍ତା ଅଛି। ଏଇଭଳିଆ ସୁନ୍ଦର ଝରଣାଟା ଆସି ପଡ଼ିଛି, କୁଳୁ କୁଳୁ ସାଉଣ୍ଡ ହେଉଛି। ଏଇଠି ଦେଖିପାରିବେ ଗୋଟେ ବଢ଼ିଆ ସୁନ୍ଦର ଭ୍ୟୁ ପଏଣ୍ଟ। ଏଇଠି ଫଲ୍ଟା ଏଇଠି ପଡ଼ୁଛି ପାଣି। ବହୁତ ସୁନ୍ଦର ଜାଗା। ବହୁତ ବଢ଼ିଆ ଭ୍ୟୁ ଏଠି ଦେଖାଯାଉଛି। ଏଭଳିଆ ପାଣି ଏଠୁ ପଡ଼ି ଏଠି ଯାଉଛି। ଏ ଝରଣାରୁ ଏମିତି ପାଣି ବହି ବହି ଚାଲିଛି। ଆଉ ଏଇଟା ଗୋଟେ ଟ୍ରେଲ୍ ଏଇଠି ଅଛି, ଜଷ୍ଟ ଗୋଟେ ଭ୍ୟୁ ପଏଣ୍ଟ ଏଇଟା। ତଳକୁ ରିଭର ଆକ୍ସେସ୍ ପାଇଁ ଆଉ ଗୋଟେ ରାସ୍ତା ଅଛି। ଆମେ ଏଇ ଭ୍ୟୁ ପଏଣ୍ଟଟାକୁ ଆସିଛୁ ଏବେ। ହାଏ। ହ୍ୟାଲୋ। ଇଭାନ, ଭଲ ଲାଗୁଛି?
Ivan, are you enjoying? Dog?
ବହୁତ ସୁନ୍ଦର ଭ୍ୟୁ ଏଠି। କ'ଣ କରୁଛ ଛୁଆମାନେ ସବୁ?
ପିକନିକ୍।
ପିକନିକ୍ କରୁଛ?
ପିକନିକ୍ ହେଉଛି ଆଉ।
ଛୁଆମାନେ ସବୁ ତଳେ ଅଛନ୍ତି, ଉପରକୁ ଚଢ଼ି ପାରିବେନି। ତେଣୁ ଆମେ ଏବେ ଉପରକୁ ଯାଉଛୁ। ଉପରୁ କାର୍ଟା ନେଇକି ଆଉ ଗୋଟେ ରୁଟ୍ରେ ତଳକୁ ଆସିବୁ, ତାପରେ ସେମାନଙ୍କୁ ପିକଅପ୍ କରିବୁ। ଚିନ୍ମୟ ପୁରା ଜୋସ୍ରେ ଅଛନ୍ତି ଏବେ। ଅଲମୋଷ୍ଟ ଅଧା ଅଧି ରୋଡ଼ କ୍ରସ୍ କରିସାରିଲେଣି। ହଁ, ଲୋକମାନେ ଏବେ ବି ଯାଉଛନ୍ତି ତଳକୁ। ସବୁ ତଳକୁ ଯାଉଛନ୍ତି ସବୁ। ଆଉ ଆମକୁ 30 ମିନିଟ୍ସ ଲାଗିବ ଉପରକୁ ଯିବା ପାଇଁ। ହିଲ୍ଟା ପୁରା ସ୍ଲୋପି ବହୁତ, ଆଉ ପୁରା ଏଇଭଳିଆ ଏମିତି ଗଡ଼ାଣିଆ ତଳକୁ ରାସ୍ତା।
ଉପରେ ଦେଖନ୍ତୁ, ଗଛ କେତେ ଉଞ୍ଚା।
ପୁରା ଲମ୍ବା ଲମ୍ବା ଗଛ, ଘଞ୍ଚ ଜଙ୍ଗଲ।
ଭାଲୁ, କୁଗର।
ଭାଲୁ, କୁଗର, ହରିଣ, ଠେକୁଆ ସବୁ ଅଛନ୍ତି ୟା ଭିତରେ। ଆଉ ସେଥିପାଇଁ ଟିକେ କେୟାରଫୁଲି ଯିବା ପାଇଁ ପଡ଼ିବ। ଡର ବି ଟିକେ ଲାଗୁଛି, ବଟ୍ ଏକ୍ସାଇଟିଂ। ଦି ହାତରେ ରିଆନ, ଦି ହାତରେ ଧରତା, ହଁ ଧରତା, ହଁ, ଭେରି ଗୁଡ୍, ୟେସ୍।
ରେଭା ଶୋଇପଡ଼ିଛି ଆଉ।
ମାଇରା ଶୋଇପଡ଼ୁଛି, ଛୁଆମାନେ ଏନ୍ଜୟ କରୁଛନ୍ତି। କିଛି ଭେରି ଗୁଡ୍, ଇଏ।
Bye, look at me, look at me, hero, hero, hero.
ଏବେ ଏବେ।
ତ ଏବେ ଆମେ ସିଆଟେଲରୁ ଫେରିକି ଯାଉଛୁ କାଲିଫର୍ଣ୍ଣିଆ। ଆଉ 7-8 ଦିନର ଟ୍ରିପ୍ ଥିଲା, ବହୁତ ଏନ୍ଜୟ କଲୁ। ଆଉ ଟିକେ ଥଣ୍ଡା ହେଇଯାଇଛି ମୋତେ, ଆଉ ବହୁତ ମଜା ଲାଗିଲା। ଛୁଆମାନେ ବି ବହୁତ ଏନ୍ଜୟ କଲେ। ସବୁ ଏଇଠି ଆସି ବସି ପଡ଼ିଲୁଣି ଏୟାରପୋର୍ଟରେ। ଏଠି ରୂପାଲି ମ୍ୟାଡ଼ାମ୍ ବସିଛନ୍ତି, ଏଠି ଇତି ମ୍ୟାଡ଼ାମ୍ ବସିଛନ୍ତି। କେମିତି ରହିଲା ସିଆଟେଲର ଟ୍ରିପ୍?
ବହୁତ ବଢ଼ିଆ ରହିଲା।
ଭଲ ଲାଗିଲା? ଏନ୍ଜୟ କଲ ସମସ୍ତେ?
ବହୁତ ବଢ଼ିଆ।
ହଁ, ବୁଲାବୁଲି ହେଲା, ଛୁଆମାନେ ବି ବହୁତ ସପୋର୍ଟ କଲେ, ଶାନ୍ତଶିଷ୍ଟ ଛୁଆ ଗୁଡ଼ା। ଆଉ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ସବୁ ଭଲ ଲାଗିଲା? ଆଉ ଥରେ ଆସିବ?
ୟେସ୍।
ଆଉ ଥରେ ଗୋଟେ ଏମିତି କରିବା। ଆଉ ଗୋଟେ ଭଲ ଟ୍ରିପ୍ଟା ରହିଲା। 7-8 ଦିନ ପୁରା ସିମଲେସଲି କଟିଗଲା। ବହୁତ ଏନ୍ଜୟ କଲେ, ଛୁଆମାନେ ବି ବହୁତ ଏନ୍ଜୟ କଲେ। ବହୁତ ସାରା ଜାଗା ବି କଭର୍ କଲୁ ଆମେ। ପୁଣି ଆଉ ଥରେ ଗୋଟେ କେତେବେଳେ ଆସିବା। ଦେନ୍ ଏନ୍ଜୟ କଲୁ ଟ୍ରିପ୍, ମଜା ଲାଗିଲା। ଗଲାବେଳେ ଟିକେ ଏବେ ସମସ୍ତଙ୍କ ଟିକେ ମନ ଦୁଃଖ ହେଇଯାଇଛି, 7-8 ଦିନ ରହିଯାଇଥିଲେ ସମସ୍ତେ। ଆଉ ଭଲ ଲାଗିଲା। ପୁଣି ଆଉ ଗୋଟେ କେତେବେଳେ ଆସିବା। ଏଇଟା ସିଆଟେଲ୍ ଏୟାରପୋର୍ଟ। ସବୁ ଆସି ବସି ପଡ଼ିଲୁଣି ଆମେ ଏବେ। ଲୋକ ବି ସବୁ ଆସି ବସିଗଲେଣି। ଫ୍ଲାଇଟ୍ ଅଛି ଆଉ 30 ମିନିଟ୍ସ ପରେ। ପୁଣି 2 ଘଣ୍ଟାର ଫ୍ଲାଇଟ୍ କାଲିଫର୍ଣ୍ଣିଆ ସାନ୍ ଫ୍ରାନ୍ସିସ୍କୋ। ଆମେ ସାନ୍ ଫ୍ରାନ୍ସିସ୍କୋ ନୁହେଁ, ଆମେ ସାନ୍ ହୋସେ ଏୟାରପୋର୍ଟରେ ଲ୍ୟାଣ୍ଡ କରିବୁ। ପହଞ୍ଚୁ ପହଞ୍ଚୁ 11:30 ହେଇଯିବ ଅଲମୋଷ୍ଟ। ତେଣୁ ସିଆଟେଲ୍ ଟ୍ରିପ୍ର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।